ହାତୀ ଆକ୍ରମଣରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ବାଇବାଲି ସେକ୍ସନ ବାଉଁଶଖଲିଆ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ 65 ବର୍ଷୀୟ ବୃଦ୍ଧ ଗାଈ ଚରାଳିଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ବାଇବାଲି ଗ୍ରାମ ନୂଆସାହିର କୃପାସିନ୍ଧୁ ସ୍ୱାଇଁ। କୃପାସିନ୍ଧୁ ଗାଈ ଚରାଇବାକୁ ନିକଟରେ ଥିବା ଜଙ୍ଗଲକୁ ଯାଇଥିବା ବେଳେ ସନ୍ଧ୍ୟାରେ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ବି ସେ ମିଳିନଥିଲେ। ପରେ ପରିବାର ଲୋକେ ଉକ୍ତ ଜଙ୍ଗଲରୁ ତାଙ୍କର ମୃତଦେହ ଠାବ କରିଥିଲେ। ହାତୀ ଆକ୍ରମଣ କରି ଗୋଡ଼ରେ ଦଳି ଦେଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରିଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ବନ କର୍ମଚାରୀ ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଭଞ୍ଜନଗର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିବା ବେଳେ ଏ ସଂକ୍ରାନ୍ତରେ ଭଞ୍ଜନଗର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ଭାଇ, ତମ ପରିଚୟଟା କହିବ?
ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ।
କୋଉ ଗାଁ, କ'ଣ?
ବାଇବାଲି ନୂଆସାହି।
ଆଉ କ'ଣ ହେଇଛି ଯୋଉଥିପାଇଁ ତମକୁ ଆଜି ମେଡିକାଲ ଆସିବା ପାଇଁ ହେଲା? କ'ଣ ଘଟଣା ଘଟିଛି?
ସାର୍, କାଲି ଜଳଖିଆ କଲେ, ଗାଈ ଧରିକିରି ଯାଇଥିଲେ। ଗଉଡ଼ ନାହିଁ ତ, ଗାଈ ଚରାଇବାକୁ ଯାଇଥିଲେ। ମୋ ଶ୍ୱଶୁର ହେବେ।
କ'ଣ ନାଁ କ'ଣ?
କୃପାସିନ୍ଧୁ ସ୍ୱାଇଁ।
କ'ଣ ହେଲା କହିଲେ କାଲି?
ଗାଈ ଚରାଇବାକୁ ଯାଇଥିଲେ, ମେଘ ପବନ ହେଲା। ହେଲେ 10ଟା ବେଳକୁ ଯାଇଥିଲେ, 12ଟା ଘଣ୍ଟେ ହେଲା ଯେମିତି ଖୋଜିବାକୁ ଗଲୁ କି ଆମେ ଆଇନି ହେନ୍ତି ହେଲି ଡାକିଲୁ, ତାଙ୍କ ଟିକେ ଶୁଣିବାର ଟିକେ କମ। ତାପରେ ଗୋଟେ ଥର ଯାଇକିରି ଖୋଜିକିରି ଆଇଲୁ, ହେଲାନି। ତାପରେ ଆଉ ଥରେ ଗଲୁ ନେକ୍ସଟ ଟାଇମ୍, ତିନି ଚାରି ଥର ଯାଇଛୁ ଖୋଜିବାକୁ, ପାଇଲୁନୁ। ତାପରେ ମେଘ ପବନ ହେଲା, 3ଟା ବେଳକୁ ଷ୍ଟାର୍ଟ ହେଇଗଲା ମେଘ। ବର୍ଷା ଛାଡ଼ିବାର 8ଟା ହେଇଗଲା। ଯେତେବେଳେ ଛାଡ଼ିଲା, ଗାଁ ଲୋକ ଶାଶୁ ଯେମିତି କାନ୍ଦିଲେ, ଗାଁ ଲୋକକୁ ଡାକିକିରି ଗଲୁ ଖୋଜିବାକୁ। ସମସ୍ତେ 15-20 ହେଇକିରି ଲାଇଟ୍ ଧରିକିରି ଗଲୁ, ଖୋଜି ଖୋଜି ପାଇଲୁନୁ ହେଲେ। ତାପରେ ଆଉ ଥରେ 11ଟା ଯେମିତି ହେଇଗଲା, ସେମିତି ଘରକୁ ପଳେଇ ଆଇଲୁ। ଆଉ ଥରେ ସକାଳୁ ଗଲୁ। ସକାଳୁ ଗଲା ପରେ ଦେଖିଲେ ଆସି ଜଙ୍ଗଲରେ ହାତୀ ଆମର ଯେଉଁ ଆସିଥିଲେ, ମାରିକିରି ଷଣ୍ଢରେ ତାଡ଼ିକିରି ଏତା କରିଦେଇଛନ୍ତି। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଡାକିଲୁ, ତାଙ୍କମାନେ ଦେଖିଲେ। ଆମେ ବଡ଼ି ଟଚ୍ ହେଲେ କରିନଥିଲୁ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ, ତୁମେ ଯାଇକିରି ପୋଲିସରେ ଗୋଟେ କେସ୍ଟେ ଦିଅ। ତାପରେ ଭଞ୍ଜନଗର ଆସିଲୁ, ପୋଲିସ ସାର୍ଙ୍କ ଦେଲେ କଥା ହେଇକିରି ଗୋଟେ କେସ୍ଟେ ଦେଲୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।